କରୋନା ଭୟରେ ଗ୍ରାମରେ ତାଟିକବାଟ ବନ୍ଦ, ଉପଯୁକ୍ତ ଚିକିତ୍ସା ପାଇଁ ଅଞ୍ଚଳବାସୀଙ୍କ ଦାବି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁରଠାରେ 20/5 ତାରିଖରେ 130 ଟେଷ୍ଟରୁ 95ଟି କରୋନା ପଜିଟିଭ୍ ବାହାରିଥିଲା। ହଠାତ୍ କରୋନା ହୁ ହୁ ହୋଇ ମାଡ଼ିଯିବାଟା ଅଞ୍ଚଳବାସୀଙ୍କୁ ଘାଇଲା କରିଦେଇଛି। ମହାମାରୀ କରୋନା ସମୟରେ ସ୍ୱାସ୍ଥ୍ୟକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ଲୋକମାନେ ଏତେ ଛାନିଆ ଯେ ତାଟି ଓ କବାଟ ବନ୍ଦ କରି ଘରେ ରହିବାକୁ ସ୍ଥିର କରିଛନ୍ତି। ଏହି ଦୁର୍ଦ୍ଦିନ ସମୟରେ ବ୍ଲକ ବିଡିଓ ଓ ତହସିଲଦାର ମହୋଦୟଙ୍କୁ ଗ୍ରାମକୁ ସାନିଟାଇଜର ଓ ଅଧିକରୁ ଅଧିକ କରୋନା ଟେଷ୍ଟ କରାଇ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।